ଆଜି ଆମର ବଲାଙ୍ଗୀର ଜିଲ୍ଲା ପୋଲିସରେ କାର୍ଯ୍ୟରତ ଥିବା ଡିଏସ୍ପି ଆମର ଶେଷଦେବ ବରିହାଙ୍କର ଦେହାନ୍ତ ହୋଇଯାଇଛି ଗତକାଲି ପରଦିନର ନାଇଟ୍ରେ। ସେ ଆପୋଲୋରେ ଚିକିତ୍ସିତ ଥିଲେ। କୋଭିଡ଼ରେ ପଜିଟିଭ୍ ହେଲା ପରେ କାର୍ଯ୍ୟରତ ଅବସ୍ଥାରେ ତାଙ୍କୁ କୋଭିଡ଼ ପଜିଟିଭ୍ ହେଇଥିଲା। ଦୁଃଖର ବିଷୟ କି ତାଙ୍କୁ ସମସ୍ତ ଚିକିତ୍ସା ସତ୍ତ୍ୱେ ତାଙ୍କର ଦେହାନ୍ତ ହେଇଛି। ତାଙ୍କୁ ଆମର ଶେଷ ସମ୍ମାନ ଦିଆଯାଇଛି ଏବଂ କୋଭିଡ଼ର ଯାହା ଗାଇଡ଼ଲାଇନ୍ ଅଛି, ସେଇ ଅନୁସାରେ ତାଙ୍କର ଅନ୍ତିମ କାର୍ଯ୍ୟ ମଧ୍ୟ କରାଯିବ।